ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ଆଜିର ବିଶେଷ ଦିନରେ ପରମେଶ୍ୱରଙ୍କ ନାମରେ ଆମେ ସ୍ୱାଗତ କରୁଛୁ। ଆଜିର ଏହି ଶୁଭ ଶୁକ୍ରବାର ସମୟରେ ପରମେଶ୍ୱରଙ୍କ ସ୍ତୁତି ଏବଂ ଆରାଧନା କରିବା ପାଇଁ ଆମେ ଏକାଠି ହେଇଛୁ। ଗୁଡ୍ ଫ୍ରାଇଡେ ବିଷୟରେ ମୁଁ ଆପଣଙ୍କୁ ଆଜି କିଛି କହିବି। ତା ପୂର୍ବରୁ ପଦେ ପ୍ରାର୍ଥନା କରିବା ଆସନ୍ତୁ। ହେ ପ୍ରଭୁ ଯୀଶୁ, ଆଜିର ବିଶେଷ ମୁହୂର୍ତ୍ତରେ ଯେତେବେଳେ ସମଗ୍ର ଜଗତରେ ତୁମର ସେଇ ଶୁଭ ଶୁକ୍ରବାରକୁ ପାଳନ କରାଯାଉଛି, ଗୁଡ୍ ଫ୍ରାଇଡେ, ତା ବିଷୟରେ ଆମେ ଚିନ୍ତା କରିବା ପାଇଁ ପ୍ରଭୁ ତୁମର ପବିତ୍ର ଆତ୍ମାଙ୍କ ଶକ୍ତି ଏବଂ ସାମର୍ଥ୍ୟ ଆମକୁ ଦିଅ ବୋଲି ପ୍ରାର୍ଥନା କରୁଛୁ। ତୁମେ ଓହ୍ଲେଇ ଆସ ଏ ସ୍ଥାନରେ ପ୍ରଭୁ, ତୁମେ କଥା କୁହ। ମୋ ମୁଖର ବାକ୍ୟ, ଚିତ୍ତର ଧ୍ୟାନ ତୁମ ନିକଟ ସୁଗ୍ରାହ୍ୟ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରେଜ୍ ଦ ଲର୍ଡ। ପ୍ରଭୁ ନାମ ଧନ୍ୟବାଦ ଦେଉଛୁ। ଯେଉଁ ଗୀତ ଦ୍ୱାରା ଆମେ ପ୍ରଶଂସା କରୁଥିଲୁ ଆଉ ଟିକେ ଆଗରୁ, ନିଶ୍ଚିତ ଭାବରେ ଆପଣମାନେ ତାହା ପରମେଶ୍ୱରଙ୍କ ସେଇ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମରଣକୁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରୁଥିବେ। ଭେରି ପ୍ୟାଥେଟିକ୍, ଅତି କଷ୍ଟ, ଦୁଃଖ, ଯନ୍ତ୍ରଣା ଥିଲା ସେଇ ମୃତ୍ୟୁ। କିନ୍ତୁ ତାହା ବାଇବଲ ଲେଖାଉଛି ଏହା ଏକ ଶୁଭ ଶୁକ୍ରବାର। ମରଣ, ମରଣ,
ଯୀଶୁଙ୍କ ମରଣ, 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 ଯୀଶୁଙ୍କ ମରଣ ରଚିଗଲା ପରିତ୍ରାଣ, ରଚିଗଲା ପରିତ୍ରାଣ। କଷଣ, କଷଣ, କ୍ରୁଶୀୟ କଷଣ, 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 କ୍ରୁଶୀୟ କଷଣ।
ଭାଇ ଭଉଣୀମାନେ, ସେଇ ମରଣକୁ ଆମେ ସ୍ମରଣ କରିବା ପାଇଁ ଆଜି ଏକାଠି ହେଇଅଛୁ। କିନ୍ତୁ ଚିନ୍ତାର ବିଷୟ ହେଉଛି, it must be bad Friday instead of Good Friday. ଏହା ଗୋଟେ ଚିନ୍ତା କଲେ ମନରେ ଆସେ ଯେ ଯୀଶୁ ତ ମଲେ, ଏହା ଶୁଭ ଶୁକ୍ରବାର କେମିତି ହେଲା? ସେ ବିଷୟରେ ମୁଁ ଆଜି ଅଳ୍ପ ସମୟ ପାଇଁ ଆପଣଙ୍କୁ କହିବି। Good Friday is good because ultimate love of Jesus Christ. ପ୍ରଭୁ ଯୀଶୁ ତାଙ୍କର ଚୂଡ଼ାନ୍ତ ପ୍ରେମକୁ ପରିପ୍ରକାଶ କଲେ, ଯାହା ଯିଶାଇୟ 53 ପର୍ବ ତା 7 ପଦରେ ମିଳିବ। ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲେମଚ୍ଛେଦକ ସମ୍ମୁଖ ନୀରବ ମେଷ ତୁଲ୍ୟ ହୋଇ ଆପଣା ମୁଖ ଫିଟାଇଲେ ନାହିଁ। ସୋ ଆମେ ଏଠି ଦେଖୁଛୁ, ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ମୁଖ ଫିଟେଇଲେନି। The ultimate love of Jesus Christ. ପ୍ରଭୁ ଯୀଶୁ ତାଙ୍କ ଚୂଡ଼ାନ୍ତ ପ୍ରେମ ପ୍ରକାଶ କରୁଛନ୍ତି କ୍ରୁଶ ଉପରେ। ଆଉ ଜଣେ ରାଜା ଥିଲା, ସେ ରାସ୍ତାରେ ଯାଉଥିବା ସମୟରେ ଦେଖୁଛି ଦଳେ ପିମ୍ପୁଡ଼ି ଲାଇନ୍ ହେଇକି ଯାଉଛନ୍ତି, ଆଉ ଗୋଟେ ପିମ୍ପୁଡ଼ିର ଗୋଡ଼ ଭାଙ୍ଗି ଯାଇଛି, ସେ ନେଙ୍ଗେଡ଼େଇ ନେଙ୍ଗେଡ଼େଇ ଚାଲୁଛି। ତ ରାଜା କ'ଣ କଲେ ନା, ସେ ପିମ୍ପୁଡ଼ି ପାଖକୁ ଯାଇ ପହଞ୍ଚିଲେ, ତା ହାତ ଦେଇକି ତା ଗୋଡ଼କୁ ସିଧା କରିବା ପାଇଁ ଚାହିଁଲେ, ସବୁ ପିମ୍ପୁଡ଼ିମାନେ ପଳେଇଲେ। ରାଜା ମନ ଦୁଃଖ କଲେ, କହିଲେ, ଆରେ ମୁଁ ତ ଆସିଥିଲି ୟାକୁ ସାହାଯ୍ୟ କରିବା ପାଇଁ, ପିମ୍ପୁଡ଼ିମାନେ କ'ଣ ସବୁ ପଳାଉଛନ୍ତି? ଆଉ କିଛି ବାଟ ଗଲା ପରେ ଗୋଟେ ଝିଅଟି ନଦୀ କୂଳରେ ଖେଳୁଥିଲା। ରାଜା ଯାଇକି ଯେମିତି ପହଞ୍ଚିଲେ, ରାଜାଙ୍କୁ ଦେଖି ସେ ଡରିକି ପଳେଇଲା। ରାଜା ଭାବିଲେ, ମୁଁ କ'ଣ କଲେ ଏମାନଙ୍କ ସହିତରେ ମିଶିପାରିବି? ତା ପରଦିନ ଗୋଟେ ନର୍ମାଲ ଡ୍ରେସ୍ ପିନ୍ଧିକି ଆସିଲେ। ସେ ଝିଅ ପାଖକୁ ଗଲେ, ଝିଅ ଆଉ ଡରିଲାନି। ସେ ଲୋକ ବା ସେ ରାଜାଙ୍କୁ ସାଙ୍ଗରେ ଖେଳିଲା, ଆନନ୍ଦ କଲା। ଯେତେବେଳେ ସେ ଝିଅକୁ ସେ ରାଜ ଉଆସକୁ ଆଣିଲେ, ସେ ଜାଣିଲେ ଯେ ଇଏ ରାଜା। ହାଲେଲୁୟା। ଦେଖନ୍ତୁ, ପ୍ରଭୁ ଯୀଶୁ ଯଦି ଈଶ୍ୱରଙ୍କ ପୁତ୍ର ହେଇକି ଆସିଥାନ୍ତେ, ଈଶ୍ୱରଙ୍କ ପରି ଡ୍ରେସ୍ ପିନ୍ଧିଥାନ୍ତେ, ଗୋଟେ ମହାନ ବ୍ୟକ୍ତି ହେଇକି ଆସିଥାନ୍ତେ, ହୁଏତ ସମସ୍ତେ ଭୟଭୀତ ହୋଇଥାନ୍ତେ। ସେ ମାନବ ରୂପ ନେଇକି ଆସିଲେ। ଆମେନ୍, ହାଲେଲୁୟା। ଏଇ ଦେଖ, ଈଶ୍ୱରଙ୍କ ମେଷଶାବକ ଜଗତର ପାପ ଭାର ବହିନିଏ। ଆମେନ୍। ତେଣୁ ଆଜି ଏଇ ବିଶେଷ ପରିଲିଖିତ ସମୟରେ ଗୁଡ୍ ଫ୍ରାଇଡେକୁ ଆମେ ଚିନ୍ତା କଲେ, it is good because ultimate love of Jesus Christ is shown in this year. ଏହି ସମୟ ଗୁଡ଼ିକରେ, ଏଇ ମାସରେ, ଏଇ ବର୍ଷରେ, ଏଇ ଦିନ ଗୁଡ଼ିକରେ ପରମେଶ୍ୱରଙ୍କ ପ୍ରେମକୁ ଆମେ ଦେଖିପାରୁଛୁ। ଆଉ ଶୁଭ ଶୁକ୍ରବାର ତା ମଧ୍ୟରୁ ଅନ୍ୟତମ ଅଟେ। ଅଲ୍ଟିମେଟ୍ ଲଭ୍, ଚୂଡ଼ାନ୍ତ ପ୍ରେମ ପ୍ରକାଶ କରେ। ଆମେନ୍। ଦ୍ୱିତୀୟ ବିଷୟ ଦେଖିବା ଯେ Good Friday is good because of God's provision. ଈଶ୍ୱରଙ୍କ ଗୋଟେ ଯୋଜନା ଥିଲା ଏଇଟା। ଈଶ୍ୱର ଜାଣିଥିଲେ ମନୁଷ୍ୟ ପାପ କରିବ।
ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିବ। ଶେଷରେ ସେ ପୁତ୍ରକୁ ପଠେଇଲେ ଜଗତ। All this are the provision and plan of God. 10 ପଦ ଲେଖାଯାଉ ସେ ବିଷୟରେ ଯେ ତଥାପି ତାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କ ଅଭିମତ ହେଲା। ଅଭିମତ, it's a plan and provision of God. ତା ଭିତରେ ଥିଲା। ଈଶ୍ୱର ଗୋଟେ ଯୋଜନା କରି ପରମେଶ୍ୱର ତାଙ୍କ ପୁତ୍ରକୁ ପଠେଇଥିଲେ। ତିନିଟା ଗଛ ଥିଲା। ଜଣେ କହିଲା, ମୁଁ ବହୁତ ବିରାଟ ବଡ଼ ଗଛ ହେବି ଆଉ ମୋ କାଠରେ ସବୁ ଟଙ୍କା ପଇସା, ସୁନା ରୂପା ରତ୍ନ ରଖାଯିବ। ଦ୍ୱିତୀୟ କାଠ କହିଲା, ମୁଁ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ୍ ସିପ୍ ହେବି, ଯିଏକି ସମୁଦ୍ରରେ ଚାଲିବ। ତୃତୀୟ ଗଛ କହିଲା, ମୁଁ ଏତେ ଡେଙ୍ଗା ହେବି, ସମସ୍ତେ ପୃଥିବୀରେ ମୋତେ ଲୋକମାନେ ଦେଖିବେ। କାଳକ୍ରମେ ତିନିଟା ଯାକ ଗଛ କଟା ହେଇଗଲା। ପ୍ରଥମ ଗଛଟିକୁ କ'ଣ କରାଗଲା ନା, କାଟିକି ଛୋଟ ଛୋଟ ବୋଟ୍ କରିକି ସମୁଦ୍ରରେ ଭସାଇ, ତା ମନ ଭାରି ଦୁଃଖ ହେଲା। ଦ୍ୱିତୀୟ ଗଛଟିକୁ ମଧ୍ୟ ସେ କ'ଣ କଲା ନା, କାଟିଦେଲେ ଆଉ ତାକୁ କ'ଣ କଲା ନା, ଛୋଟ ଛୋଟ ଏଡ଼ିକି ଏଡ଼ିକି ଗୁହାଳ କୁଣ୍ଡ, ଯେଉଁ ଗାଈ ଖାଆନ୍ତି, ସେଠି କୁଣ୍ଡ ବନେଇଦେଲେ। ଏଇ ସମୟ ଭିତରେ ପ୍ରଭୁ ଯୀଶୁଙ୍କର ଜନ୍ମ ହେଇଛି। ଆଉ ସେ ଆସିକି ଗୁହାଳ କୁଣ୍ଡରେ ଯେତେବେଳେ ଜନ୍ମ ନେଲେ, ସେ କୁଣ୍ଡ ବା ସେ କାଠ କହିଲା, ମୋ ଜୀବନ ଧନ୍ୟ ହେଇଗଲା, ପ୍ରଭୁ ଯୀଶୁ ମୋ ଭିତରେ ଆସି ରହିଛନ୍ତି। ହାଲେଲୁୟା। ଦ୍ୱିତୀୟଟି ଯିଏ ମଧ୍ୟ ଥିଲା, ସିଏ ବି ସେୟା କହିଲା। ଯେତେବେଳେ ଯୀଶୁ ବଡ଼ ହେଇଯାଇଛନ୍ତି, ସମୁଦ୍ରରେ ଯାଉଛନ୍ତି, ତୁଫାନ ଆସିଲା, ସେଇ ବୋଟ୍ ଉପରେ ଠିଆ କହୁଛନ୍ତି, ତୁ ନିହାଉ ଚୁପ୍ କର। ସ୍ଥିର ହେଇଗଲା। ସେ କହିଲା, ସେଇ କାଠ କହିଲା, ମୋ ଜୀବନ ବି ଧନ୍ୟ ହେଇଗଲା। ଆଉ ସେଇ ଯୀଶୁ ଯେତେବେଳେ ବଡ଼ ହେଇଯାଇଛନ୍ତି, 33 ବର୍ଷ ଜଗତରେ ରହିଲା ସମୟରେ, ସେଇ କ୍ରୁଶ କାଠକୁ ଧରିକି ଯାଉଛନ୍ତି ସେ ଗଲଗଥା ଉପରେ। ଆଉ ସେଇ କ୍ରୁଶ କାଠରେ ଟଙ୍ଗା ଯାଉଛନ୍ତି। ଜଗତ ଦେଖୁଛି, ସମଗ୍ର ଲୋକ ଦେଖୁଛନ୍ତି। ଆଉ ସେ କାଠ କହୁଛି, ମୋ ଜୀବନ ବି ଧନ୍ୟ ହେଇଗଲା। ହାଲେଲୁୟା। कतरा कतरा बहता चला ये खून की धारा, दर्द इतनी थी ओ जिस्म सहता था जो खामोशी बयान करता। कतरा कतरा बहता चला ओ प्यार की धारा, दर्द इतनी थी ओ जिस्म सहता था जो खामोशी बयान करता। कतरा कतरा नामुनासिब लहू बदन से बह गया, जाने क्यों, सोचा नहीं जो इतनी मोहब्बत दे गया, जाने क्यों। नामुनासिब लहू बदन से बह गया, जाने क्यों, सोचा नहीं जो इतनी मोहब्बत दे गया, जाने क्यों। दर्द इतनी थी ओ जिस्म बहता था जो खामोशी बयान करता। कतरा कतरा बहता चला वो प्यार की धारा, कतरा कतरा बहता चला वो प्यार की धारा, वो प्यार की धारा, वो प्यार की धारा। Hallelujah. ତେଣୁ Good Friday is good because ultimate love of Jesus Christ is shown in this. And God's provision, ଈଶ୍ୱରଙ୍କ ଯୋଜନା ଥିଲା। ତୃତୀୟ ବିଷୟ ହେଉଛି, Good Friday is good because Christ is never more beautiful than this day. ଖ୍ରୀଷ୍ଟ ଯୀଶୁ ଆଜି ପରି ଦିନରେ ଏତେ ସୁନ୍ଦର ଦେଖାଯାଉଥିଲେ କି ଆଉ କେବେ ଦେଖାଯାଆନ୍ତି ନାହିଁ। ଆଜି ବି ଗୋଟେ ପାପୀ ସେ କଣ୍ଟା ମୁକୁଟିଆ ଯୀଶୁକୁ ଦେଖିଲେ ତାର ଲୋତକ ଚକ୍ଷୁରୁ ବୋହି ଯାଉଛି। ପବିତ୍ର ଆତ୍ମା ତ ତାଙ୍କୁ ପ୍ଲାଷ୍ଟିକ ସର୍ଜରୀ କଲେ, ସବୁ ଦେହକୁ ସୁସ୍ଥ କରିଦେଲେ, ମାତ୍ର ହାତରେ ଦୁଇଟା ଦାଗ ଦେଲେ, ବକ୍ଷ ଦେଶର ଦାଗ ଆଉ ପାଦରେ କଣ୍ଟା ଚିହ୍ନ ରଖିଲେ।
କାହିଁକି ଏଇ ପାପୀ ମନୁଷ୍ୟ ସେଇ ଯୀଶୁକୁ ଦେଖିବ ଆଉ ପରିତ୍ରାଣ ପାଇବ। ହାଲେଲୁୟା। ସେଥିପାଇଁ ସେଇ ରକ୍ତ ବୁହା ଚେହେରା, ସେଇ ମୁକୁଟ ପିନ୍ଧା ପ୍ରଭୁ ଯୀଶୁଙ୍କର ଚେହେରା ଏତେ ସୁନ୍ଦର ଥିଲା ଯେ ଆଜି ବି ମଧ୍ୟ ଜଣେ ପାପୀ ଦେଖିକି ସେ ବଦଳି ଯାଉଛି। ହାଲେଲୁୟା। ତାର ଆଖିରେ ରକ୍ତ ବୋହି ଯାଉଛି ଯେ ଏଇ ସେଇ ପ୍ରଭୁ ଯୀଶୁ ଯିଏକି ମୋର ପାପ ବୋହି ନେଇଥିଲେ। ହାଲେଲୁୟା। ଦ୍ୱିତୀୟ ପଦ ଲେଖା ହେଉଛି, କାରଣ ତାଙ୍କ ଦୃଷ୍ଟିରେ ଚାରା ତୁଲ୍ୟ ସେ ଉତ୍ପନ୍ନ ହେଲେ, ତାଙ୍କ ରୂପ କି ଶୋଭା ନଥିଲା। ଯିଏ 10 ସହସ୍ର ମଧ୍ୟରେ ସୁନ୍ଦର ଥିଲେ, ଗୋଟେ ଦିନ ଏମିତି ଆସିଲା ତାଙ୍କ ରୂପ କି ଶୋଭା ନଥିଲା। ଫର୍ you and ମି, ତୁମ ପାଇଁ, ମୋ ପାଇଁ, ମୋର ପାପ ପାଇଁ, ଆପଣମାନଙ୍କ ପାପ ପାଇଁ ସେ ଜୀବନ ଦେଲେ। And it was a very beautiful picture. ଯୀଶୁଙ୍କର କ୍ରୁଶର ଶକ୍ତି ଆଜି ଆମେ ଶୁଣିବା ଦରକାର, ଚାଖିବା ଦରକାର। ଜଣେ ବ୍ୟକ୍ତି କହିଲେ, ଆପଣ ଯୀଶୁଙ୍କର କେତେ ରକ୍ତ ଯେ ସେ ଜଗତର ପାପ ଧୋଇ ଦେଇପାରନ୍ତି? ଆଜ୍ଞା, ଆପଣ ଠିକ୍ ପ୍ରଶ୍ନ କରିଛନ୍ତି। ଜଣେ ବ୍ୟକ୍ତିର ଶରୀରରେ 6 କିମ୍ବା 7 ଲିଟର ରକ୍ତ ବାହାରିବ। ତେଣୁ ସେ ତାଙ୍କୁ ଉତ୍ତର ଦେଲେ ଯେ ଆପଣ ଯେତେବେଳେ ବାଥରୁମକୁ ଯାଆନ୍ତି କ'ଣ କରନ୍ତି? ନା ଗାଧାଏ। ଗାଧୋଇଲା ବେଳେ କ'ଣ କରନ୍ତି? ନା ସାବୁନ ଲଗାଏ। କାହିଁକି ସାବୁନ ଲଗାନ୍ତି? ନା ଦେହର ଗନ୍ଧ ଆଉ ଚାଲିଯିବ, ବାସ୍ନା ଆସିବ। ଓ, ସେଥିପାଇଁ ଆପଣ ସାବୁନ ବ୍ୟବହାର କରନ୍ତି? ନା, ହଁ। ସେଠୁ ସେ କହିଲେ, ଯୀଶୁଙ୍କ ରକ୍ତ ମଧ୍ୟ ସେମିତି ଅଛି, ଯେଉଁମାନେ ବ୍ୟବହାର କରିବେ ସେମାନେ ପରିତ୍ରାଣ ପାଇବେ। ହାଲେଲୁୟା। ଯୀଶୁଙ୍କ ରକ୍ତ ମଧ୍ୟ ଆଜି ଠିକ୍ ସେହିପରି କାମ କରୁଛି। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ବିଶ୍ୱାସ କରନ୍ତି, ଯେଉଁମାନେ ସେ ରକ୍ତରେ ବିଶ୍ୱାସ କରନ୍ତି, ତାଙ୍କ ନିମନ୍ତେ ସେଇ ମୁକ୍ତି ଆଉ ପରିତ୍ରାଣ ଆସିଥାଏ। ତୃତୀୟ ବିଷୟକୁ ଯିବା। Good Friday is good not only for Christians. ମନେ ରଖନ୍ତୁ, ଶୁଭ ଶୁକ୍ରବାର କେବଳ ଖ୍ରୀଷ୍ଟିଆନ ପାଇଁ ନୁହେଁ, ସମଗ୍ର ଜଗତ ପାଇଁ ଏହା ଗୁଡ୍ ଫ୍ରାଇଡେ। ତାର 8 ପଦ ଯଦି ଆମେ ପଢ଼ିବା, ଯିଶାଇୟ ତାର 53 ପର୍ବ 8 ପଦ ଲେଖା ହେଉଛି, ଆମ୍ଭ ଲୋକମାନଙ୍କ ଅପରାଧ ନିମନ୍ତେ ସେ ପ୍ରହାରିତ ହେଲେ। ଆମ୍ଭ ଲୋକ, for the entire world, not only for Christian, even for Hindu, for Muslim, for every religions people. ଯୀଶୁ ତାଙ୍କର ଜୀବନ ଦେଲେ ଜଗତର ନିମନ୍ତେ। ହାଲେଲୁୟା। ତେଣୁ ଅନେକ ଭାବନ୍ତି ଖ୍ରୀଷ୍ଟିଆନ ମାନଙ୍କ ଗୁଡ୍ ଫ୍ରାଇଡେ। ନାହିଁ ପ୍ରିୟ ଭାଇ ଭଉଣୀ, ଏ ଜଗତର ସମସ୍ତ ପାପ ଭାର ବୋହି ନେଇଥିବା ପ୍ରଭୁ ଯୀଶୁ ଅଟନ୍ତି। ହାଲେଲୁୟା। ସବୁ ଧର୍ମ କହେ "Do, do, do, do." Christian ଗୋଟେ ଧର୍ମ କହେ "ଡନ୍", ସବୁ ହେଇଯାଇଛି, କେବଳ ବିଶ୍ୱାସ କର। ହାଲେଲୁୟା। नामुनासिब लहू बदन से बह गया जाने क्यों, सोचा नहीं जो इतनी मोहब्बत दे गया जाने क्यों। नामुनासिब लहू बदन से बह गया जाने क्यों, सोचा नहीं जो इतनी मोहब्बत दे गया जाने क्यों। दर्द इतनी थी ओ जिसकी सहता था जो, खामोशी बयान करता, कतरा कतरा बहता चला वो प्यार की धारा, कतरा कतरा बहता चला वो प्यार की धारा। दर्द इतनी थी ओ बहता था जो, खामोशी बयान, कतरा कतरा बहता चला वो प्यार की धारा, कतरा कतरा बहता चला वो प्यार की, वो प्यार की, वो प्यार की। ନମ୍ବର ନେକ୍ସଟ ପଏଣ୍ଟ ଯିବା। Good Friday is good because God open the entrance of heaven. ମନେ ରଖନ୍ତୁ, ଏଇ ଶୁଭ ଶୁକ୍ରବାରରେ ହିଁ ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ଚୋରକୁ ନେଇକି ପାରଦେଶରେ ପହଞ୍ଚିଥିଲେ। ଆମେନ୍। ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ ହେଇଗଲା। ମୋ ପାଇଁ, ଆପଣଙ୍କ ପାଇଁ ପରଦା ଛିଣ୍ଡିଗଲା। 11 ପଦ ଲେଖାଯାଉଛି ଯେ ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେଲେ। ହାଲେଲୁୟା। ଆମ୍ଭର ଦାସ, ଧାର୍ମିକ ଦାସ ଆପଣା ଜ୍ଞାନ ଦ୍ୱାରା ଅନେକଙ୍କୁ ଧାର୍ମିକ କରିବ ଓ ସେମାନଙ୍କ ଅପରାଧ ବହିବ।
ମରଣ ମରଣ ଯୀଶୁଙ୍କ ମରଣ, ମରଣ ମରଣ ଯୀଶୁଙ୍କ ମରଣ ରଚିଗଲା ପରିତ୍ରାଣ, ରଚିଗଲା ପରିତ୍ରାଣ। କଷଣ କଷଣ କ୍ରୁଶିଆ କଷଣ, କଷଣ କଷଣ କ୍ରୁଶିଆ କଷଣ, ସଞ୍ଜୀବିତ କଲା ପ୍ରାଣ। ମରଣ ମରଣ ଯୀଶୁଙ୍କ
So it is a very great Friday. ଏବଂ ଶେଷ କଥା କହିବି, Good Friday is good because of Sunday. ମନେ ରଖନ୍ତୁ, ଶୁଭ ଶୁକ୍ରବାରକୁ ଶୁଭ ଶୁକ୍ରବାର କୁହାଗଲା କାହିଁକି? ରବିବାର ପାଇଁ। ରବିବାର ଯଦି ଯୀଶୁ ମୃତ୍ୟୁକୁ ଜୟ କରିକି ଉଠିନଥାନ୍ତେ, it might be bad Friday. ମନେ ରଖନ୍ତୁ, ଯେହେତୁ ସେ ରବିବାର ଦିନ ମୃତ୍ୟୁକୁ ଜୟ କରି ଉଠିଲେ, ସେଥିପାଇଁ ଏହା Good Friday. Hallelujah. Good Friday is good because of Sunday. ମୃତ୍ୟୁ ଆସିଲା ଶୁକ୍ରବାର, ରବିବାର ଆସିଲା ଜୀବନ। Hallelujah. Good Friday is good because of Sunday. ଯିଏ ମରିଯାଏ, ତାପରେ ସାର୍ଟିଫିକେଟରେ ଲେଖାଯାଏ ଲେଟ୍ ଅମକ ବୋଲି ଲେଖାଯାଏ। କିନ୍ତୁ ପ୍ରଭୁ ଯୀଶୁ ମରି ଆଜି 2000 ବର୍ଷ ଅଧିକ ହେଇଗଲାଣି, କିନ୍ତୁ ଆଜି ବି ଆମେ କହୁଛୁ ଯୀଶୁ ଜୀବିତ। ତାଙ୍କ ନାଁ ଆଗରେ ଲେଟ୍ ଲେଖାଯାଇନି, କାରଣ ସେ ମୃତ୍ୟୁକୁ ଜୟ କରି ଉଠିଛନ୍ତି। Hallelujah, hallelujah. नामुनासिब लहू बदन से बह गया, जाने क्यों, सोचा नहीं जो इतनी मोहब्बत दे गया, जाने नामुनासिब लहू बदन से बह गया, जाने क्यों, सोचा नहीं जो इतनी मोहब्बत दे गया, जाने क्यों। दर्द इतनी थी उसमें बहता था जो, ओ खामोशी कतरा कतरा बहता चला वो प्यार की धारा, कतरा कतरा बहता चला वो प्यार की, वो प्यार की धारा, वो प्यार की धारा। ତେଣୁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। କେତେଟା କଥା ମୁଁ ଆପଣଙ୍କୁ କହିଲି। Good Friday is good because ultimate love ଓ ଚୂଡ଼ାନ୍ତ ପ୍ରେମ ଯୀଶୁ ପ୍ରକାଶ କଲେ। ଏବଂ ଦ୍ୱିତୀୟ କଥା କହିଲି, ଈଶ୍ୱରଙ୍କ ଯୋଜନା ଭିତରେ ଥିଲା। ତୃତୀୟ କଥା କହିଲି, ପ୍ରଭୁ ଯୀଶୁ ଏତେ ସୁନ୍ଦର ଦେଖାଯାଉଥିଲେ, ଆଉ କେବେ ବି ସେତେ ସୁନ୍ଦର ସେ ନଥିଲେ। ନେକ୍ସଟ କହିଲି, ଏହା କେବଳ ଖ୍ରୀଷ୍ଟିଆନମାନଙ୍କ ନୁହେଁ, ଜଗତର ସମସ୍ତ ପାପ ଭାର ସେ ବୋହିଥିଲେ। ଜଗତ ପାଇଁ Good Friday, for every human being. ପ୍ରତ୍ୟେକ ମଣିଷ ପାଇଁ ପ୍ରଭୁ ଯୀଶୁ ତାଙ୍କ ଜୀବନ ଦେଇଛନ୍ତି। कतरा कतरा बहता चला ये प्यार की धारा। Praise the Lord. ସେ ଲହୁ ବହିଲେ ସେ ଆମ ପାଇଁ, ସେ ରକ୍ତ ଢାଳି ଦେଲେ, ପ୍ରିୟ ଭାଇ ମାନେ। And you have to feel that presence of God right now in the name of Jesus. ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି, ଏ ସମ୍ବାଦ ଶୁଣୁଛନ୍ତି, ପରମେଶ୍ୱର ଆପଣଙ୍କୁ ଛୁଉଁଛନ୍ତି, ଆପଣଙ୍କ ରୋଗକୁ ସୁସ୍ଥ କରି, because with His stripe we are healed. ଏଇଠି ହିଁ ଲେଖାଯାଇଛି, ତାଙ୍କ ପ୍ରହାରରେ ଆମେ ସୁସ୍ଥ ହେଇଛୁ। ହୁଏତ ଆଜି ଏଇ ସମ୍ବାଦ ଆପଣଙ୍କୁ ସୁସ୍ଥ ବି କରିଦେଇପାରୁଥିବ। ଆପଣ ଘରେ ଥାଇ ଶୁଣୁଥିବେ, କିନ୍ତୁ ଈଶ୍ୱର ଆପଣଙ୍କୁ ଛୁଉଁଛନ୍ତି। Amen. Praise the Lord. And it is a good news. ସେ ଆପଣ ଏକମାତ୍ର ପୁତ୍ରଙ୍କୁ ଦେଲେ। କିଏ କାହାର ଏକମାତ୍ର ପୁତ୍ରକୁ ଦେଇପାରେ? It is a great Friday. ଗୋଟେ ଦିନରେ ଦୁଇଟା ଦିନ ଦୁଇଟା ରାତି ହେଇଥିଲା। Great Friday. ଆମେନ୍। ଏବଂ ଶେଷ କଥା କହିଲି, ରବିବାର ଯଦି ଯୀଶୁ ମୃତ୍ୟୁକୁ ଜୟ କରି ଉଠିନଥାନ୍ତେ, ଏଇଟା ଗୁଡ୍ ଫ୍ରାଇଡେ ହେଇନଥାନ୍ତା। ଇଏ ଆଉ କ'ଣ କହିଥାନ୍ତେ ଲୋକମାନେ ଏହାକୁ? ଏହାକୁ ଶୁଭ ଶୁକ୍ରବାର କହିଲେ, କାରଣ ରବିବାର ଦିନ ପ୍ରଭୁ ଯୀଶୁ କହିଥିଲେ, 3 ଦିନ ମୁଁ ମୃତ୍ୟୁକୁ ଜୟ କରି ଉଠିବି। ଆଉ ସେ ମୃତ୍ୟୁକୁ ଜୟ କରି ଉଠିଲେ। ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ପରାଜିତ ହେଇଛି। ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ହାଲେଲୁୟା। ସେ ନାହୁଡ଼କୁ ଆଜି ଭାଙ୍ଗିଥିବାରୁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ। ସ୍ୱର୍ଗକୁ ଯିବାର ପାଇଁ ପଥ ଖୋଲି ଦେଇଥିବାରୁ ଆମେ ଯୀଶୁଙ୍କୁ ଧନ୍ୟବାଦ ଦେଉଛୁ। ଆପଣଙ୍କ ପାଇଁ, ମୋ ପାଇଁ ସେ ଦ୍ୱାର ଖୋଲିଦେଲେ। Oh, wonderful Lord, what a great God. ଆମ ହୃଦୟ ଭିତରେ ସେ ଅନୁଭବକୁ ପୁନର୍ଜୀବିତ କରିବା ଯେ ପ୍ରଭୁ ଯୀଶୁ ଆଜି ବି ମୋ ପାପ ଭାର ବୋହି ନେଇଛନ୍ତି। God bless you all. ପ୍ରଭୁ ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଦେ ପ୍ରାର୍ଥନା କରି ଶେଷ କରିବା। ଧନ୍ୟବାଦ ଦେଉଛି ପ୍ରଭୁ। କିଛି ବିଷୟ ମୁଁ କହିଛି, ମୁଁ ଯେତେ କେତେ କଥା କହିଲେ ବି ତା ଯଥେଷ୍ଟ ହେବ ନାହିଁ, କାରଣ ତୁମେ ଅତି ସୁନ୍ଦର, ମହାନ, ଚମତ୍କାର ପରମେଶ୍ୱର। ତୁମ ପରି କେହି ପରମେଶ୍ୱର ନାହାନ୍ତି, କେହି ନଥିଲେ, କେହି ବି ଆସିବେ ନାହିଁ। There is no God like Jehovah. There will be no God like Jehovah, and there was no God like Jehovah. ତାହାଙ୍କ ପରି କେହି ନଥିଲେ, କେହି ନାହାନ୍ତି। ତାଙ୍କ ନାମ ଆଶ୍ଚର୍ଯ୍ୟ। ତାଙ୍କଠାରୁ ସମୟ ଆରମ୍ଭ ହେଲା, ଖ୍ରୀଷ୍ଟ ପୂର୍ବ ଓ ଖ୍ରୀଷ୍ଟାବ୍ଦ ଆରମ୍ଭ ହେଲା। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତୁମ ନିକଟରେ ନିଜକୁ ସମର୍ପଣ କରୁଛୁ। ସେଇ କ୍ରୁଶ ତଳେ ଆଉ ଥରେ ନିଜକୁ ସମର୍ପଣ କରୁଛୁ। ସେଇ କଣ୍ଟା ମୁକୁଟିଆ ଯୀଶୁକୁ ଦେଖି ଆମର ଚକ୍ଷୁରୁ ସେ ଲୋତକ ବୋହିଯାଉ। ତୁମେ କହିଲ, ତୁମ ଲୋତକ ଆମେ ପୋଛିଦେବା। ପ୍ରଭୁ, ଆଜିର ଏଇ ସମ୍ବାଦ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ଲୋତକ ପୋଛି ଦିଅ। ଆଉ ଥରେ ସେ କ୍ରୁଶକୁ ଦେଖିବା ପାଇଁ ଦିଅ, ଆଉ ଥରେ ସେ ସମ୍ବାଦକୁ ଶୁଣିବା ପାଇଁ ଦିଅ। କାରଣ ବାଇବଲ ଲେଖା ହେଉଛି, ଯିଶାଇୟ 53ରେ, କିଏ ଆମର ସମ୍ବାଦ ଶୁଣୁଛି? କିଏ ଆମର ବାକ୍ୟ ବିଶ୍ୱାସ କରୁଛି? କାହା ନିକଟରେ ଆମ ବାହୁ ପ୍ରକାଶିତ ହୋଇଛି? ପ୍ରଭୁ, ଆମେ ପ୍ରତ୍ୟେକକୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍, ଆମେନ୍।